ଏବେ ନଜର ପକାନ୍ତୁ ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ରଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ମେ 29, 3 ବର୍ଷ ପରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରାଧାମାଧବ ମିଶ୍ର।
29 2012। ରାଜ୍ୟ ରାଜନୀତିରେ ସାମାନ୍ୟ ରୁଚି ରଖୁଥିବା ଲୋକଙ୍କୁ ଏ ବିଷୟରେ, ଏ ଘଟଣା ବିଷୟରେ, ସେଦିନ କ'ଣ ଘଟିଥିଲା ସେ ବିଷୟରେ କହିବା ଅନାବଶ୍ୟକ। ବିଜେଡି ରାଜନୀତିରେ ବିଦ୍ରୋହ ବୋଲି କୁହାଯାଉଥିବା ସେଦିନର ସେ ଘଟଣାକୁ 3 ବର୍ଷ ପୂରିଛି। ସେ ଘଟଣାର ମୁଖ୍ୟ ଚରିତ୍ର କୁହାଯାଉଥିବା ସାଂସଦ ପ୍ୟାରୀମୋହନ ମହାପାତ୍ର କେମିତି ଅଛନ୍ତି, ସେ ଘଟଣାକୁ କିଭଳି ମନେ ପକାଉଛନ୍ତି, କ'ଣ ରହିଛି ତାଙ୍କର ଭବିଷ୍ୟତ ଯୋଜନା, ଏଭଳି ଅନେକ ପ୍ରଶ୍ନ ଉତ୍ତର ଜାଣିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଖୋଦ୍ ସାଂସଦ ପ୍ୟାରୀମୋହନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଓଟିଭିକୁ ଆପଣଙ୍କୁ। 3 ବର୍ଷ ବିତିଗଲା। ଆଜି ଆପଣଙ୍କ ସାକ୍ଷାତକାରକୁ ଆସିଲା ବେଳକୁ ଗୋଟେ ପ୍ରଶ୍ନ ମନରେ ଆସୁଥାଏ, ଆପଣଙ୍କ ଏଇ ଘର ଏ ବାଇ 111 ଶହୀଦନଗର, ଅନେକ ଥର ଆସିଛୁ ଆମେ ମଧ୍ୟ ଆପଣଙ୍କ ସାକ୍ଷାତକାର ନେବାକୁ। ଯେତେବେଳେ ଆପଣ ବିଜେଡ଼ିରେ ଥିଲେ ସ୍ଥିତି ପୁରା ଅଲଗା ଥିଲା, ଆମକୁ ମଧ୍ୟ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବଂ ଯାହା ମୁଁ ମନେ ପକାଇ ପାରୁଛି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଏଠି ଆସୁଥିଲେ, ଆମେ ଦେଖିଛୁ ସେମାନେ ଆସିଥିଲେ, ବିଭିନ୍ନ କାମରେ ଆପଣଙ୍କ ପାଖକୁ ଆସୁଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ସବୁକିଛି ନୀରବ। ଏ ପରିବର୍ତ୍ତନକୁ, ଇଏ ଗୋଟେ ପ୍ରକାର କ୍ଷମତାହୀନ ଜୀବନକୁ ଆପଣ କିଭଳି କୋପ ଅପ୍ କରୁଛନ୍ତି, କିଭଳି ଏ ଭିତରେ ବଞ୍ଚିଛନ୍ତି?
ମୁଁ ତ ବର୍ତ୍ତମାନ କ୍ଷମତା ଟିକେ ବଢ଼ିଯାଇଛି ବୋଲି ଭାବୁଛି। ସେ ସମୟରେ ଯେଉଁମାନେ ଆସୁଥିଲେ, ସେ ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ ପ୍ରକାର କ୍ଷମତା, ଯେଉଁମାନେ ଆସୁଥିଲେ ଏଟାକୁ କ୍ଷମତା କେନ୍ଦ୍ର ଭାବିକିରି, ସେ ପ୍ରକାର ବ୍ୟକ୍ତିମାନଙ୍କଠୁ ମୁକ୍ତି ପାଇଯାଇଛି ବୋଲି ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଏମାନଙ୍କୁ ମୁକ୍ତି ପାଇଯାଇ ଯିବାଟା ଯେଉଁ ଜୀବନ, ଏ ଜୀବନଟା ମୁଁ ଉପଭୋଗ କରୁଛି। କିନ୍ତୁ ସମ୍ପୂର୍ଣ୍ଣ ମୁକ୍ତି ପାଇନି। ମାନେ ଏବେ ବି ଟେଲିଫୋନ୍ ଟ୍ୟାପିଂ ଚାଲିଛି, ଏବେ ବି ମୋର କୁଆଡ଼େ ଯାଉଛି, କିଏ ଆସୁଛନ୍ତି, ସେସବୁ ଖବର ପ୍ରତିଦିନ ରେକର୍ଡ଼ ହେଉଛି। ତେଣୁ ଏଇଟା ଚାଲିଛି, ଏଇଟା ମୋର ଅଧ୍ୟସ୍ତ ହେଇଗଲାଣି। ଆଉ କିନ୍ତୁ ମେ 29ର ଦୁଇ ତିନିଟା ଜିନିଷ ମୁଁ ଖାଲି ଆପଣମାନଙ୍କୁ କହିଦେବି।
କିନ୍ତୁ ଗୁରୁତ୍ୱ କମିଛି ଆପଣଙ୍କ ପାଖକୁ କେହି ଆସୁ?
ମେ 29ରେ ଯେଉଁ ଭିଜିଲାନ୍ସ ଏନକ୍ୱାରି କରିଥିଲେ ମୋତେ ଆରେଷ୍ଟ କରିବା ପାଇଁ, 200 କୋଟି ଟଙ୍କା କଲେକ୍ସନ୍ ହେଇଠି ଦିଆହେଇଥିଲା ବୋଲି, ସେ ଭିଜିଲାନ୍ସ ଏନକ୍ୱାରିର କ'ଣ ହେଲା, କିନ୍ତୁ ଆଜି ଯାଏ ଜଣଙ୍କୁ ବି କାହାକୁ ଆରେଷ୍ଟ କରିପାରିନାହାନ୍ତି। ତା ଅର୍ଥ ଆପଣ ବୁଝୁଥିବେ ଏବଂ ରାଜ୍ୟବାସୀ ବୁଝୁଥିବେ। ମେ 29ରେ 60ଟା ରୁମ୍ ନେଇକରି ମୁଁ ସ୍ୱସ୍ତି ହୋଟେଲରେ ରଖିବି ବୋଲି ଲୋକ ଠିକଣା କରିଥିଲି। କ୍ରାଇମବ୍ରାଞ୍ଚ ଏନକ୍ୱାରି କରେଇଲେ, କ'ଣ ହେଲା ତାର କେହି ନା ସ୍ୱସ୍ତି ହୋଟେଲ ବାଲାର କିଛି ହେଲା ନା ମୋର କିଛି ହେଲା। ଆଉ କେବଳ ଏତିକି ହେଲା, ମୋତେ ଯେଉଁ ଘେର ଭିତରେ ପକାଇବାକୁ ଚେଷ୍ଟା କରୁଥିଲେ ଏବଂ ତାର 2 ମାସ ଆଗରୁ ଯେଉଁ ବ୍ୟବସ୍ଥା କରିଥିଲେ ଯେ ପ୍ୟାରୀମୋହନ ମହାପାତ୍ରକୁ ବଦନାମ କରିକିରି ଦଳରୁ ଡିସେମ୍ବର ସୁଦ୍ଧା ବିଦା କରିବା, ଯେଉଁ ଡିସିସନ୍ ସିଦ୍ଧାନ୍ତ ନେଇଥିଲେ ଦିଲ୍ଲୀରେ, ଯେଉଁଥିରେ କି 3 ଜଣ ତାଙ୍କର ସହଯୋଗୀ ଏବଂ ସେ ଭାଇ ଭଉଣୀ ଥିଲେ, ସେଟାକୁ ସେ କରେଇ ପାରିଲେ। 500 କୋଟି ଟଙ୍କା ନେଇ ପଳେଇଛି ବୋଲି ଗୋଟେ ପ୍ରଚାର କରେଇ ଦେଇପାରିଲେ, ଯାହା ମୋତେ କ୍ରୋଧିତ କରିଥିଲା।
ଆଜ୍ଞା,
ତା ନହେଲେ ମୁଁ MLA ମାନଙ୍କୁ ମନା କରିଦେଇଥିଲେ ଏଠିକି ଆସିବା ପାଇଁ। ଏ ଯୋଡ଼ିଏ ଯେଉଁ ଜିନିଷ ସେ କରିଥିଲେ ମୋ ବିରୁଦ୍ଧରେ ଅପପ୍ରଚାର ଏବଂ MLA ମାନଙ୍କୁ ମନା କରିବା ଆସିବା ପାଇଁ, ସେଇଥିରେ MLA ମାନଙ୍କୁ ଡକା ହେଇଥିଲା।
ବହୁତ ମେ 29 ପରେ ଆପଣ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଥର ଏ ବିଷୟରେ କହିଛନ୍ତି ଏବଂ ବିପକ୍ଷ ଶିବିରରୁ ବି ପାଲଟା ଆକ୍ରମଣ ଆସିଛି। ମୁଁ ସେ ଡିଟେଲ୍ସକୁ ଯିବାକୁ ଚାହୁଁନି। ତେବେ ଗୋଟିଏ କଥା, ସେ ଆଜି 3 ବର୍ଷ ପୂରିଛି, ମେ 29 2012କୁ ମନେ ପକାଇଲା ବେଳକୁ ଆପଣ ଲାଗୁଛି ଆପଣ ଷ୍ଟ୍ରାଟେଜିକାଲି ମିଷ୍ଟେକ୍ କରିଥିଲେ, ଗୋଟେ ବ୍ଲଣ୍ଡର କରିଥିଲେ ବୋଲି?
ନାଇଁ, ହଁ, ମୋର ଷ୍ଟ୍ରାଟେଜିକ୍ ମିଷ୍ଟେକ୍ ହେଲା ମେ 29 2012ରେ ଏ ପ୍ରକାର ମୋର ତାଙ୍କ ପ୍ରତି କ୍ରୋଧ ଯେଉଁଟା ତାକୁ ପରିପ୍ରକାଶ କରିବା ପାଇଁ MLA ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଘରକୁ ଡାକିବା, ଏବଂ ତା ମଧ୍ୟ ଟୋଟାଲ 33 ଜଣ MLA ଆସିଥିଲେ। ତା ବଦଳରେ 9 ମସିହାରେ ମୁଁ କାହିଁକି ସେ ଭୁଲ କଲି, ଯଦି ଜାଣିଥାନ୍ତି ଏ ପ୍ରକାର ବ୍ୟକ୍ତି ବୋଲି, ତାହେଲେ ମୁଁ 85ଟି MLA ଯିଏ ସେତେବେଳେ ମୋର ଥିଲେ ଅନୁଗତ, ସେ 85 MLA ଧରି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ।
ସଂକ୍ଷେପରେ କହିଲେ, ସେଦିନ ଯେଉଁ MLA ମାନଙ୍କୁ ଆପଣ ଡାକିଲେ, ମୁଁ ମଧ୍ୟ ଆମେ ଗଣମାଧ୍ୟମ କର୍ମୀ ହିସାବରେ ତାକୁ ଦେଖିଥିଲୁ ଏବଂ ଏଠି ଯେଉଁ 3-4 ଘଟଣାକ୍ରମ 3-4 ଘଣ୍ଟାର ପୁରା ରାଜ୍ୟ ରାଜନୀତିକୁ ଦୋହରେଇ ଦେଲା, ଭୂକମ୍ପ ଆସିଲା ଏବଂ ଭୂକମ୍ପର କେନ୍ଦ୍ର ଥିଲା ଏ ବାଇ 111। ତ ଆପଣ ସ୍ପଷ୍ଟ ଆଜି ମନେ
ଭୂକମ୍ପ ସୃଷ୍ଟି କରିଥିଲେ ଆପଣମାନେ, ଆପଣଙ୍କର ଓବି ଭ୍ୟାନ୍ ଆଉ ଗୋଟେ, ଆଉ ଦୁଇଟା ଓବି ଭ୍ୟାନ୍ ଗୋଟେ ଘର ଉପରେ ଆଲୁଅ ପକେଇ, ଶୁଣନ୍ତୁ, ନାଇଁ ମୁଁ ଆପଣଙ୍କୁ ଏଇଟା ଦାୟିତ୍ୱ ନୁହଁ, ମୁଁ କହୁଛି ଦାୟିତ୍ୱ ନୁହଁ, ଏଇଟା ପ୍ରି ପ୍ଲାନ୍ଡ।
ଆଜ୍ଞା ନାଇଁ, ସେଟା ଗଣମାଧ୍ୟମର ଦାୟିତ୍ୱ ହିସାବରେ ଆମେ ଯାହା ଦେଖେଇଥିଲୁ। ଆଜ୍ଞା,
ଗୋଟେ ଘର ଉପରକୁ ଆପଣ ଆଜି ଯଦି ବି ଲାଇଟ୍ ପକେଇ ପକେଇକିରି କହିବେ ଏଇଠି ଷଡ଼ଯନ୍ତ୍ର ଚାଲିଛି, ଯଦି ସାରା ଷ୍ଟେଟ୍କୁ କହିବେ।
କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଆପଣ 3 ବର୍ଷ ପରେ ଅନୁଭବ କରୁଛନ୍ତି ଯେ ବିଧାୟକମାନଙ୍କୁ ଏଠିକି ଡାକିବା ମେ 29 2009ରେ ଏକ ମିଷ୍ଟେକ୍ ଥିଲା, ଷ୍ଟ୍ରାଟେଜିକାଲ ମିଷ୍ଟେକ୍ ଥିଲା।
ନାଇଁ, ମିଷ୍ଟେକ୍ ଥିଲା ଅର୍ଥ ସେଟା ଆଉଟ୍ ଅଫ୍ ଆଙ୍ଗର। ମୁଁ ତାକୁ ଆଉଟ୍ ଅଫ୍ ଆଙ୍ଗର, ଯେ ଗୋଟେ ଲୋକ ମୋତେ, ଯେଉଁ ଲୋକକୁ 12 ବର୍ଷ କାଳ ମୁଁ ବ୍ୟାକଅପ୍ କରି ଆସିଲି 100% ପରିଶ୍ରମ କରିକିରି, ଏଇଠି ଲୋକ କ୍ଷମତା ଉପଭୋଗ ନୁହଁ, ପରିଶ୍ରମ କରିକିରି ବ୍ୟାକ୍ କରି ଆସିଲି। ଉଦ୍ଦେଶ୍ୟ ହେଲା ଯେ ଷ୍ଟେଟ୍ର କିଛି ହଉ, ଯେଉଁ ବିଜୁ ପଟ୍ଟନାୟକ ଚାହୁଁଥିଲେ ଲୋକଙ୍କର ପ୍ରତ୍ୟେକ ପରିବାର ପ୍ରସ୍ପରସ୍ ହୁଅନ୍ତୁ, ଉନ୍ନତି କରନ୍ତୁ, ଏଇ ଯେଉଁ ଆଶା ନେଇକରି ଯେଉଁ କରାହେଇଥିଲା ସେ ଜିନିଷଟି ସମ୍ଭବ ହେଲାନି।
ତ ସେଇ ଆଙ୍ଗରକୁ ଆପଣ ଯଦି ଅନ୍ୟ ବାଟରେ କାର୍ଯ୍ୟକାରୀ କରିଥାନ୍ତେ, ଆପଣ ଭାବୁଛନ୍ତି କି ଆଜିର ଦିନରେ ରିଗ୍ରେଟ୍ କରୁଛନ୍ତି କି ପଶ୍ଚାତାପ କରୁଛନ୍ତି, ସେ ଆଙ୍ଗରକୁ ଆପଣ ଅନ୍ୟ ବାଟରେ କାର୍ଯ୍ୟକାରୀ କରିଥିଲେ ହୁଏତ ଆଜି ଆପଣଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା?
ସେଇ ଆଙ୍ଗରଟା ଭୁଲ। ନାଇଁ, ସେ ଶୁଣ, ସେଇ ପ୍ରକାର ଘଟଣାର ସେଇ ପ୍ରକାର ରିଆକ୍ସନ୍ ପ୍ରତିକ୍ରିୟା ବି ହେଇଯାଏ। ସେଥିରେ କ'ଣ, ପ୍ରତ୍ୟେକ ବ୍ୟକ୍ତି ଅଲଗା ପ୍ରକାର, ମୁଁ ତ ହଠାତ୍ ଅଲଗା ପ୍ରକାର ହେଇପାରିବିନି।
ତାହେଲେ ମେ 29କୁ ନେଇକି ଆପଣ ପଶ୍ଚାତାପ କରୁନାହାନ୍ତି?
ମୋର କୌଣସି ପଶ୍ଚାତାପ ନାହିଁ। ମୋର ଏକମାତ୍ର ପଶ୍ଚାତାପ ଅଛି 12 ବର୍ଷ ନେଇକରି, ମେ 29 ନେଇକି ନାହିଁ।
କିନ୍ତୁ ଏଇ ଯେଉଁ କିନ୍ତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଆଜ୍ଞା,
ଭଲ ଭାବେ ନ ଚିହ୍ନି ପାରିବା ତାର ମୋ ତାମାନେ ଗୋଟେ ରହିଗଲା ଗୋଟେ ଅକ୍ଷମଣୀୟ ଅପରାଧ, ଜଣେ ମଣିଷକୁ ଭଲ ଭାବେ ଚିହ୍ନି ନ ପାରିବା 12 ବର୍ଷ ଭିତରେ।
ମେ 29 2012 ଏବଂ ମେ 29 2015 ଏ ଭିତରେ ଆପଣ ଅନୁଭବ କରୁଛନ୍ତି ଯେ ଆପଣ ହିରୋରୁ ଜିରୋ ହୋଇଯାଇଛନ୍ତି?
ନାଇଁ, ମୁଁ ହିରୋ ତ କେବେ ନଥିଲି, ମୁଁ ପ୍ରଚ୍ଛଦ ପଟ ନା ପ୍ରଚ୍ଛଦ ପଟରେ ଥିଲି।
ଆପଣଙ୍କୁ କ୍ଷମତା କେନ୍ଦ୍ର କୁହାଯାଉଥିଲା, ଆପଣଙ୍କୁ ସୁପର ଚିଫ ମିନିଷ୍ଟର କୁହାଯାଉଥିଲା, ଏଠି ନେତା ମନ୍ତ୍ରୀଙ୍କ ଭିଡ଼ ଲାଗିଥିଲା, ବର୍ତ୍ତମାନ ସେସବୁ କିଛି ନାହିଁ।
ନାଇଁ, ସେ ଆପଣମାନେ କ'ଣ କହୁଥିଲେ ଆପଣ ନା
ତ ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବାଧୁଥିବ।
ଆପଣ ନାଇଁ, ଶୁଣନ୍ତୁ, ପରିବର୍ତ୍ତନ ତ ନିଶ୍ଚିତ ଭାବରେ ହେଇଛି, ତାଙ୍କର ବାଧିବ କାହିଁକି? ଆପଣ ଯେଉଁ ଭାବୁଛନ୍ତି ଜଣେ ଯଦି ଅତି କ୍ଷମତା ପ୍ରିୟ ହେବ ତାହେଲେ ତାକୁ ବାଧିବ, ଯିଏ କ୍ଷମତା ପ୍ରିୟ ନୁହଁ ତାକୁ ବାଧିବ କାହିଁକି?
ତ କ୍ଷମତା ଥିବା ଲାଇଫ, କ୍ଷମତା ନଥିବା ଲାଇଫ, ଏ ଭିତରେ ଆପଣ
କ୍ଷମତା ନଥିବା ଲାଇଫଟା ବୋଧହୁଏ ବେଶୀ ସ୍ପୃହଣୀୟ, ବେଶୀ ଶାନ୍ତିଦାୟକ, କିନ୍ତୁ ଗୋଟିଏ ରହିବ ତା ଭିତରେ ଯେ ବର୍ତ୍ତମାନ ଚେଷ୍ଟା କରିବି ତମେ ଆମର ଯେଉଁ ଗରିବ ପରିବାରମାନଙ୍କୁ ଉଠେଇବା ପାଇଁ କିଛି କରିପାରିବ ନାହିଁ।
ଅର୍ଥାତ୍ ପୂର୍ବ ଅପେକ୍ଷା ଆପଣ ଏବେ ଶାନ୍ତିରେ ଅଛନ୍ତି
କ୍ଷମତାଟା ନା, ପୂର୍ବାପେକ୍ଷା ଶାନ୍ତିରେ ଅଛି ନା।
ଆଜ୍ଞା। କିନ୍ତୁ ଆପଣଙ୍କ ବେଳେବେଳେ ବାଧେନି ପାରିବ? ଆମେ ମଧ୍ୟ ଦେଖିଛୁ ଆପଣ ଯେଉଁମାନଙ୍କୁ ରାଜନୀତିକୁ ଆଣିଥିଲେ, ଯେଉଁମାନଙ୍କୁ ରାଜନୀତିରେ ବାଟ ଚଲାଇବା ଶିଖେଇଥିଲେ, ଯେଉଁମାନଙ୍କ ଯୋଗୁଁ, ଆପଣଙ୍କ ଯୋଗୁଁ ଯେଉଁମାନେ ଆଜି MLA, MP, ମନ୍ତ୍ରୀ ହେଇଛନ୍ତି, ଏବେ ହୁଏତ କୌଣସି ଭିଡ଼ ଜାଗାରେ ସେମାନେ ଆପଣଙ୍କୁ ଦେଖିଲେ ମୁହଁ ବୁଲେଇ ଚାଲି ଯାଉଥିବେ, କିଏ ଅତି ସନ୍ତର୍ପଣ ଭାବେ ପଦେ ଅଧେ କଥା ହେଉଥିବେ, ଇଏ ଆପଣଙ୍କୁ ବାଧେନି ଏସବୁ ଜିନିଷ?
ତାଙ୍କୁ ମୁଁ ଦେଖିଲେ ମୁହଁ ବୁଲେଇ ଚାଲିଯାଉଛି, କାରଣ ମୁଁ କାହାକୁ ଟେଲିଫୋନ୍ କରିବାକୁ ଚାହୁଁନି, ଟେଲିଫୋନ୍ ଟ୍ୟାପିଂ ହେଉଛି। ମୋତେ ଯେହେତୁ ମୋତେ ସବୁବେଳେ ଅବଜରଭେସନ୍ ଭିତରେ ରଖାହେଉଛି, ତେଣୁ ମୁଁ ଚାହେଁନି ଯେ ମୋ ଯୋଗୁଁ ବର୍ତ୍ତମାନ ଯେଉଁମାନେ ଆପଣମାନେ ଭାବୁଛନ୍ତି ଯେଉଁମାନେ ଥିଲେ ଅଧିକାଂଶଙ୍କର ଯାହା ମୋ ପ୍ରତି ଥିଲା ଭାବ, ସେ ଭାବଟା ଅଛି, ଏବେ ବି ଅଛି, ଏବେ ବି ଅଛି।
ଏବେ ବି ରହିଛି, ଯୋଗାଯୋଗରେ ଅଛନ୍ତି?
ମୁଁ କାହାର ସହିତ ଡାଇରେକ୍ଟ ସିଧାସଳଖ ଯୋଗାଯୋଗରେ ନାହିଁ, କିନ୍ତୁ ବିଭିନ୍ନ ଉପାୟରେ ସେ ଆସୁଛି ଯେ ସେମାନେ ତାଙ୍କର ଏକ୍ସପ୍ରେସ୍ କରୁଛନ୍ତି ବିଭିନ୍ନ ଉପାୟରେ, ବିଭିନ୍ନ ଉପାୟରେ।
ଏବଂ କ'ଣ କହିବେ ଆଜ୍ଞା, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କ'ଣ କହିବେ? ମେ 29 2012 ପରେ ଆଉ ତାଙ୍କ ସାଙ୍ଗେ କଥା ହେଇଛି, କେବେ ଦେଖା ହେଇଛନ୍ତି?
ନା, ଅଭିପ୍ରାୟ ନାହିଁ,
ଆପଣ ଚେଷ୍ଟା କରିନାହାନ୍ତି କି ସେପଟୁ ବି କିଛି ଆସିନି?
ହୋଇନାହାନ୍ତି। ମୁଁ ଚେଷ୍ଟା କରିନି କି ସେ ବି ଚେଷ୍ଟା କରିନାହାନ୍ତି।
ଏସବୁ ଭିତରେ ଯଦି ଦେଖିବା ତାହେଲେ ଯେଉଁ କଥା କୁହାଯାଉଛି ଯେ ମେ 29 2012 ପରେ ଆପଣ ଅନେକ ଗୁଡ଼ିଏ ପଦକ୍ଷେପ ନେଲେ ଏବଂ ଓଡ଼ିଶା ଜନମୋର୍ଚ୍ଚା ଗଠନ ହେଲା ଏବଂ ଆପଣ କୁହାହେଲା ଯେ ଯେଉଁଭଳି ଭାବେ ଆପଣଙ୍କୁ ଅପମାନିତ କରାଗଲା, ବିଜେଡ଼ିରୁ ବହିଷ୍କାର କରାଗଲା, ତାର ଗୋଟେ ପ୍ରକାର ପ୍ରତିଶୋଧ ନେବାକୁ ମଧ୍ୟ ଆପଣ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେନି। 3 ବର୍ଷ ପରେ କ'ଣ କହିବେ?
ଆପଣ ଭୁଲ ବୁଝୁଛନ୍ତି।
ହଁ
ପ୍ରତିଶୋଧ କେବେ ମୋର ଗୋଟିଏ ପ୍ରତିଶୋଧ ଶବ୍ଦଟା ଉଦ୍ଦେଶ୍ୟ ନଥିଲା। ମୋର ଗୋଟିଏ ଥିଲା ଉଦ୍ଦେଶ୍ୟ, ସେ ଯେଉଁ ଯୋଡ଼ିଏ ଶବ୍ଦ ମୋ ପ୍ରତି ଅପପ୍ରୟୋଗ କରିଥିଲେ, ବେଇମାନ ଓ ଚୋର ବୋଲି କହିଥିଲେ, ତାକୁ ଭୁଲ ବୋଲି ପ୍ରମାଣିତ କରିବା।
ଆଜ୍ଞା, କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯେ ଆପଣ ଯାହା ଯାହା ବି ଉଦ୍ୟମ କରିଛନ୍ତି, ବିଜେଡ଼ିରୁ ବହିଷ୍କୃତ ହେଲା ପରେ ଜନମୋର୍ଚ୍ଚା ଗଠନ କଲେ, ଅନ୍ୟ ଦଳ ସାଙ୍ଗେ ମହାମେଣ୍ଟ ପାଇଁ ଚେଷ୍ଟା କଲେ, ଜନମୋର୍ଚ୍ଚା ଆଦୃତ ହେଲା ଲୋକଙ୍କ ଦ୍ୱାରା ଏବଂ ମହାମେଣ୍ଟ ବି ଫେଲ୍ ମାରିଲା।
ଆପଣ ଯାହା କହୁଛନ୍ତି ତାର ଅର୍ଥ କହିବି। ପ୍ରଥମେ ମୁଁ ଜନମୋର୍ଚ୍ଚା ଗଠନ କଲି ଗୋଟିଏ ଅର୍ଗାନାଇଜେସନ୍ ହିସାବରେ, ଦଳ କଲି ନାହିଁ। ଯେଉଁ ସମୟରେ ଡିସେମ୍ବର 2012ରେ ଗଡ଼କରୀ କହିଲେ ଆମେ ଚୁକ୍ତି କରିବା ଆଲାଏନ୍ସ କରିବା ପାଇଁ, ସେହି ସମୟରେ ମୁଁ କହିଲି ମୋର ଦଳ ବର୍ତ୍ତମାନ ଦଳ ହେଲେ ଯାହା କରିବି। 6 ମାସ ଯେହେତୁ ମୁହଁରେ କହିଥିଲି 6 ମାସ ମୁଁ ଅପେକ୍ଷା କରିବି, ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା କରୁଛନ୍ତି କି ନାହିଁ ଦଳ ଭିତରେ। ମୁଁ ରାଜନୈତିକ ଭୁଲ କଲି। ରାଜନୀତିରେ କେହି ଏ ପ୍ରକାର 6 ମାସ କହିକିରି 6 ମାସ ନ ହେବା ପର୍ଯ୍ୟନ୍ତ ମୁଁ ଦଳ ଗଠନ କଲି ନାହିଁ। ଯେଉଁଦିନ 6 ମାସ ସରିଲା ଏବଂ ଯଦିଓ ସେ ତା ଭିତରେ ବହିଷ୍କାର, ତା ଭିତରେ ମୋତେ ବାହାର କରିଥାନ୍ତେ ଡିସେମ୍ବର ମାର୍ଚ୍ଚ ମାସରେ ଠିକଣା କରିଥିଲେ ଡିସେମ୍ବରରେ ବାହାର କରିବେ ବୋଲି, ୟାଦ୍ୱାରା ନଭେମ୍ବରରେ ବାହାର କଲେ। କିନ୍ତୁ ମୁଁ ଯେଉଁ ଗୋଟେ ରହିଲି, କଥା ଦେଇଛି ବୋଲି 6 ମାସ, 6 ମାସ ଅପେକ୍ଷା କରି ରହିଲି ଦଳ ଗଠନରେ, ସେଇଟା ମୋର ସବୁଠୁ ବିରାଟ ରାଜନୈତିକ ଭୁଲ ହେଇଗଲା। କାରଣ ତା ଭିତରେ ଯେଉଁ ମୋମେଣ୍ଟମଟା ହେଇଥିଲା ବିଭିନ୍ନ ସମାବେଶରେ, ସେ ମୋମେଣ୍ଟମଟା ପାର୍ଟି ଯଦି ଗଠନ କରିଦେଇଥାନ୍ତି, ସେ ପାର୍ଟି ହିସାବରେ ସେଇଟା ମୋମେଣ୍ଟମଟା ପାର୍ଟି ସପକ୍ଷରେ ଯାଇଥାନ୍ତା। ଆଉ ଯେତେବେଳେ ପାର୍ଟି ଗଠନ କଲେ ସେତେବେଳକୁ ପଇସା ନାହିଁ।
ଏବେ କୁହାଯାଉଛି ଜନମୋର୍ଚ୍ଚା କ୍ଲିକ୍ କଲାନି ଏବଂ ଗତ ନିର୍ବାଚନରେ ମଧ୍ୟ ସେଭଳି କିଛି ଆପଣମାନେ ଦେଖି
କାରଣ ପଇସା ନଥିଲା। ଆପଣମାନେ ଅବଜର୍ଭ କରିଥିବେ, ଦେଖିଥିବେ କି ନ ଦେଖିଥିବେ, ଜୁଲାଇ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ମୁଁ କେବଳ ଗୋଟିଏ ପଇସା ନଥିବା ଯୋଗୁଁ ବାଟ ନ ପାଇ ବିଭିନ୍ନ ଏରିଆ କେବଳ ରଥ ପଠେଇକି ଚାଲିଲି। ତାପରେ ଡିସେମ୍ବର ସୁଦ୍ଧା ସେ ଯାହା ଟଙ୍କା ଲୋନ୍ ପତ୍ର କରି ସେସବୁ ସରିଗଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପ୍ଲସ୍ ମାର୍ଚ୍ଚ 15, 75 ଦିନ ମୁଁ ଏ ଘରୁ ବାହାରି ପାରିନି।
ଟଙ୍କା କ'ଣ ଗୋଟିଏ ଫ୍ୟାକ୍ଟର?
ବାହାରି ପାରିନି।
ଲାଗୁନି ଯେ ଆପଣଙ୍କ ଆଦର୍ଶକୁ, ଆପଣଙ୍କ ଯୁକ୍ତିକୁ ଲୋକେ ଗ୍ରହଣ କଲେନି ବୋଲି?
ଟଙ୍କା ଏତେ ଫ୍ୟାକ୍ଟର, ଶୁଣନ୍ତୁ, ଶୁଣନ୍ତୁ, ଯୁକ୍ତି କଥା ନୁହଁ, ଫ୍ୟାକ୍ଟର ହେଉଛି ଯେଉଁଠି ଗଲେ ମୋର ଲୋକଙ୍କୁ ପଚାରିଲେ ଟଙ୍କା ଦେଇଛୁ, ଟଙ୍କା ଆଣ। ମୋ ସାମ୍ନାରେ ଲୋକ ପଚାରିଛନ୍ତି, ମାନେ ଟଙ୍କା ଆଣ, 500 କୋଟି ଟଙ୍କା ଗଲା କୁଆଡ଼େ? ଟଙ୍କା ଆପଣମାନେ ଟଙ୍କା ସେ ଟଙ୍କା ଦେଉଛନ୍ତି, ଆପଣମାନେ ଟଙ୍କା ହିଁ ଦେବେନି। 300 ଟଙ୍କା ଲେଖା ଭୋଟ ପିଛା ଦେଇଛନ୍ତି, ଆପଣ କେତେ ଦେବେ କୁହନ୍ତୁ?
ତ ଯଦି ଓଡ଼ିଶା ଜନମୋର୍ଚ୍ଚା ଆଜି ବିଶେଷ ଆଗକୁ ଯାଇପାରୁନି, ତା ପାଇଁ କେବଳ ଟଙ୍କା ହିଁ ଗୋଟିଏ ଫ୍ୟାକ୍ଟର ଦାୟୀ।
ଅର୍ଥାଭାବ ଗୋଟିଏ, ଅର୍ଥାଭାବଟା is main responsible.
ଆପଣଙ୍କ ଆଦର୍ଶରେ ଅନେକ ଲୋକ ବିଜେଡ଼ିରୁ ଛାଡ଼ିକି ଆସିଲେ, ଅନ୍ୟ ଦଳରୁ ଛାଡ଼ିକି ଆସି ମଧ୍ୟ ସାମିଲ ହେଲେ, କିନ୍ତୁ ଆଜି ଦିନରେ ଦେଖିଲେ ଆପଣଙ୍କର କୋଷାଧ୍ୟକ୍ଷ ଡାକ୍ତର ଶରତ ମିଶ୍ର ନାହାନ୍ତି, ଜେନେରାଲ ସେକ୍ରେଟାରୀ ମିହିର ମହାନ୍ତି ନାହାନ୍ତି, ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ରାଜୁ ସିଂ ନାହାନ୍ତି ଏବଂ ଅମିୟ ପାଣ୍ଡବ ନାହାନ୍ତି, ବବି ମିଶ୍ର ନାହାନ୍ତି, ଯେଉଁମାନେ ଆପଣଙ୍କ କୋର୍ ଗ୍ରୁପ୍ ଭାଙ୍ଗିଗଲା।
ସବୁ ଟଙ୍କା ପାଇଁ ଯାଇଛନ୍ତି, ସବୁ ଟଙ୍କା ପାଇଁ। ମୋ ଟ୍ରେଜରର ପ୍ରଥମେ ଗଲେ ଯେତେବେଳେ ସେ ଦେଖିଲେ ଯେ ଟ୍ରେଜେରୀରେ ନା ଟଙ୍କା ଅଛି ନା ଟଙ୍କା ଆସିବାର ସମ୍ଭାବନା ଅଛି, ସେ ଛାଡ଼ି ଚାଲିଗଲେ। ମୋତେ କହିକିରି ଯେ ସାର୍, ମୁଁ ତ ଆଶା କରିଥିଲି ଯେ ଆପଣ ମୋତେ ନର୍ଥରେ ଠିଆ କରାଇବେ ଏବଂ ମୋତେ କିନ୍ତୁ ତ ଟଙ୍କା ତ ନାହିଁ, ମୋତେ କେଉଁଠି ଟଙ୍କା ଦେବେ ଯେ ଠିଆ ହେବି, କହିକି ଯାଇଛନ୍ତି। ତେଣୁ ତାଙ୍କୁ ମୁଁ ଦୋଷ ଦେବି ନାହିଁ। କିନ୍ତୁ ମିହିର ମହାନ୍ତି ତାଙ୍କର ସେ ବି ସବୁ ଦେଖିଛନ୍ତି ଟଙ୍କା ନାହିଁ। ସେ ବି ଜଗେଶ୍ୱର ବାବୁ କହିଥିଲେ ଆସନ୍ତୁ ଆପଣ ଚାଲ ସାଙ୍ଗ ହେଇଯିବା, କାରଣ ଏଠି ତ ପଇସା ନାହିଁ, ଏଠି କ'ଣ ଲଢ଼େଇ ହେବ। ସେଇ ମାନେ ଫାଇନାନ୍ସିଆଲ କ୍ରାଇସିସଟା ଏତେ ବେଶୀ ହେଲା, ରାଜୁ ସିଂ ଇଲେକ୍ସନର ଭାର ନେଇକିରି ଟଙ୍କା ଲୋନ୍ କରି ଦିଆଗଲା କଟକ ଇଏକୁ, ତାପରେ ବିଜେଡ଼ି ସହିତ ମିଶି ସେ ଟଙ୍କାକୁ ମିସୟୁଜ୍ କରି ସେ ତାପରେ ପଳେଇଲେ ସାଉଥ ଆଫ୍ରିକା।
ପ୍ୟାରୀମୋହନ ମହାପାତ୍ରଙ୍କୁ ଚାଣକ୍ୟ କୁହାଯାଏ ଏବଂ ରାଜନୈତିକ ଅଙ୍କ କଷାରେ ଆପଣ ମାହିର। ଏସବୁ ଜିନିଷ ହେବ ବୋଲି ଆପଣ କିଭଳି ପୂର୍ବରୁ ଅନୁମାନ କରିପାରିନଥିଲେ?
ଆପଣ ନା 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 ନା, ପୂର୍ବାନୁମାନ ହେବା ପ୍ରଶ୍ନ ଉଠୁନଥିଲା। ମୁଁ ଜାଣିନଥିଲି ଯେ ନବୀନ ପଟ୍ଟନାୟକ ତତ୍କାଳୀନ କଂଗ୍ରେସ ସରକାରଙ୍କୁ ଧରିକିରି, ସୁପ୍ରିମୋଙ୍କୁ ଧରିକିରି ସେ ମୋର ଦିଲ୍ଲୀ ଟେଲିଫୋନ୍ ଓ ଦିଲ୍ଲୀ ମୋବାଇଲ ତାକୁ ଟ୍ୟାପ୍ କରିପାରିବେ, ଯେଉଁଥି ଯୋଗୁଁ ସେ ଯାହା ଯାହା ସହିତ ମୁଁ କଣ୍ଟାକ୍ଟ କଲି ସେ ସମସ୍ତଙ୍କୁ ଧମକେଇ ପାରିଲେ ଏବଂ ଫଣ୍ଡ ଫ୍ଲୋ ବନ୍ଦ କରିଦେଇପାରିଲେ।
ଏଇ ଭିତରେ ଆପଣ ଅନୁଭବ କରିଛନ୍ତି କି ଯେ ଆପଣ ଚାଣକ୍ୟ ନୁହନ୍ତି, ପ୍ରକୃତ ଚାଣକ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆପଣଙ୍କଠୁ ମଧ୍ୟ ରାଜନୀତିରେ ପୋଖତ। ଏତେ ବର୍ଷ ଭିତରେ ଆପଣ ତାହା ଅନୁଭବ କରିଛନ୍ତି କି? କାହିଁକିନା ଆପଣ ଗଲା ପରେ ମଧ୍ୟ ବିଜେଡି ସୁରୁଖୁରୁରେ ଚାଲିଛି, ଆହୁରି ବିପୁଳ ଭୋଟ ପାଇଛି।
ନା, ମୁଁ ତାଙ୍କୁ ଏ କଥାଟା ମାନିବିନି। ମୁଁ ଚାଣକ୍ୟ ବୋଲି ମାନିବିନି। ମୁଁ ଚାଣକ୍ୟ ବୋଲି ଆପଣମାନେ କହୁଥିଲେ କାରଣ ନିର୍ବାଚନରେ ଜିତେଇ ପାରୁଥିଲି ବୋଲି ସେ, କିନ୍ତୁ ମୋର ନଥିଲା ତାଙ୍କର ଯେଉଁତକ ନିଜକୁ ଚୌକିଟାକୁ କେମିତି ବଞ୍ଚେଇବେ ସେଥିପାଇଁ ଯେଉଁ ପ୍ରକାର ସବୁ ପ୍ରକାର କାର୍ଯ୍ୟ ସେ କରିପାରିବେ, ଯେମିତି ଯେଉଁଟା ଜାନକୀ ବାବୁଙ୍କୁ କୁହାହେଉଥିଲା ମାକିଆଭେଲି, ମହତାବଙ୍କୁ କୁହାହେଉଥିଲା ମାକିଆଭେଲି, ଇଏ ସେମିତି ମାକିଆଭେଲିଆନ, ଇଏ ମାକିଆଭେଲିଆନ। କିନ୍ତୁ ସେ ପ୍ରିନ୍ସିପଲରେ ବିଶ୍ୱାସ କରନ୍ତି ସେଇଥିରେ। କିନ୍ତୁ ସେଇଟା ନୁହଁ ଡରେଇ ଧମକେଇ ଟଙ୍କା ଗୁଡ଼ାଏ କଲେକ୍ଟ କରିକିରି ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା 2009 ଇଲେକ୍ସନରେ ତାର 10 ଗୁଣା ଖର୍ଚ୍ଚ କରି, ଏବଂ ଇଏର ବର୍ତ୍ତମାନ ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ହେଇଗଲା ପୁରା। କାହିଁକି ଥରେ ଯେତେବେଳେ ଭୋଟ ପିଛା ପିଛା ଟଙ୍କା ବଣ୍ଟା ହେଲା ମ୍ୟୁନିସିପାଲ ଇଲେକ୍ସନରେ, ତାପରେ ଭୋଟ ପିଛା ଟଙ୍କା ବଣ୍ଟା ହେଲା ସାଧାରଣ ନିର୍ବାଚନରେ।
ଇଏ କିଭଳି ସମ୍ଭବ?
ଇଏ
ଭୋଟର କ'ଣ ସବୁ କିଣି ହେଇଗଲେ?
ଓଡ଼ିଶାରେ ଅଧିକାଂଶ ଭୋଟର, ମୁଁ ବଡ଼ ଦୁଃଖର ସହିତ କହୁଛି, ଓଡ଼ିଶାରେ ଅଧିକାଂଶ ଭୋଟରଙ୍କୁ ନବୀନ ବାବୁ କିଣିବାରେ ସଫଳ ହେଇଛନ୍ତି।
କିନ୍ତୁ ବିଜେଡି ସଂଗଠନ ଏତେ ବାଟ ଆସିବାରେ ଏବଂ ମୂଳ ଯେଉଁ ମୂଳଦୁଆ ପକାଇବାରେ ମଧ୍ୟ ଆପଣଙ୍କ ବଳିଷ୍ଠ ଭୂମିକା ଥିଲା, ଏ କଥାକୁ ନିଶ୍ଚିତ ଭାବରେ ସ୍ୱୀକାର ସମସ୍ତେ କରନ୍ତି।
ଠିକ୍
ତ ଏ ବାଟ ଚଲା ବି କ'ଣ ଆପଣ ଶିଖେଇଥିଲେ?
ଏ ବାଟ ଚଲା କେବେ ଶିଖା ହେଇନାହିଁ। ଭୋଟ କିଣିକିରି ଟଙ୍କା, କାରଣ ଓଡ଼ିଶାରେ ନିର୍ବାଚନ କେବେ ବ୍ୟୟବହୁଳ ନଥିଲା। ମୁଁ ଗୋଟିଏ କଥା ଶିଖେଇଥିଲି, କୁଇଟ୍ ପ୍ରୋକୋ କର ନାହିଁ, ବ୍ୟବହାର ଯିଏ ଦେଉଛି ଦଉ, ଯିଏ ନ ଦେଉଛି ନ ଦଉ। ଲୋକ ଆଣିକି ଯାହା ଦେଉଥିଲେ, କାହାକୁ କୁହାହେଉନଥିଲା ତୁ ଏତିକି ପଇସା ଦେ ବୋଲି।
ତ ରାଜନୀତିରେ କୁହାଯାଏ ଯେ କଳେ ବଳେ କୌଶଳେ ଏ କଳା ବହୁତ ଏଠି କାମ ଦିଏ, ତ ସେ ତା ଯଦି ହେଇପାରୁଛି,
ଏଇଟା ସେଇ କଳା ନଥିଲା, ମୁଁ ସେଇ କଳାରେ ବିଶ୍ୱାସ କରୁନଥିଲି, ତେଣୁ ସେ କଳା ଥିଲା। କଳେ ବଳେ କୌଶଳେ।
ସେ ଦୃଷ୍ଟିରୁ ଆପଣ କାହିଁକି ସ୍ୱୀକାର କରିବେନି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ରାଜନୀତିରେ ପୋଖତ ଏବଂ ମାହିର ବନି ସାରିଛନ୍ତି ବୋଲି?
ନାଇଁ, ରାଜନୀତିରେ ପୋଖତ କଥା ମୁଁ କହୁନି। ରାଜନୀତିରେ ଆପଣ ଗୋଟେ ଦଳର ଭବିଷ୍ୟତ ଦେଖିବେ, ଗୋଟେ ରାଜ୍ୟର ଭବିଷ୍ୟତ ଦେଖିବେ। ଆଜି 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ନିର୍ବାଚନ ବୈତରଣୀ ପାରି ହେଇଗଲେ। କାଲି ଆଜି 700 ହେଲେ ଆଉ ଗୋଟେ ଆସନ୍ତା ନିର୍ବାଚନ 1700 କୋଟି ଦରକାର ପଡ଼ିବ। 1700 କୋଟିକୁ ମ୍ୟାଚ୍ କରିବା ପାଇଁ ଅଦର ନ୍ୟାସନାଲ୍ ପାର୍ଟିଜ୍ ସେମାନେ ବି ଖର୍ଚ୍ଚ କରିବେ, କେଉଁଠୁ ଆସିବ ସେ ପଇସା? ଏଇଆ ହେବ ଯେ ସେ ପଇସା ଆସିବ ଆମର ନିଜ ବିକାଶର ବାଟଟାକୁ ଭାଙ୍ଗି ରୁଜିକିରି ସେ ପଇସାଟା ଆସିବ।
ବର୍ତ୍ତମାନ ରାଜନୈତିକ ଅବସ୍ଥାକୁ ଆସିବି। ବର୍ତ୍ତମାନ ବିଜେପି ସରକାରର ବର୍ଷଟିଏ ପୁରିଲା, ଅନେକ କେନ୍ଦ୍ରମନ୍ତ୍ରୀ ଆସିଲେ, ଅନେକ କଥା କହିଲେ ଏବଂ ସେ ଭିତରେ ଏକଥା ଭେଙ୍କିୟା ନାଇଡୁ କହିଗଲେ ଯେ ଓଡ଼ିଶାରେ ଏକ ପଲିଟିକାଲ ଭ୍ୟାକ୍ୟୁମ୍ ଅଛି ଏବଂ ଲୋକେ ଚାହୁଁଛନ୍ତି ଯେ ନ୍ୟାସନାଲ ପାର୍ଟି ମଧ୍ୟ ଏଠିକି ଆସୁ। ଆପଣ ଯେତେ ଯାହା ହଉ ପଛକେ ଆପଣ ଯେ ରାଜନୀତିର ଅଙ୍କ କଷାରେ ମାହିର କଥା ସମସ୍ତେ ସ୍ୱୀକାର କରିବେ। ତ ଭବିଷ୍ୟତକୁ, ଓଡ଼ିଶା ରାଜନୀତିର ଭବିଷ୍ୟତ କିଭଳି ଦେଖୁଛନ୍ତି? ଆପଣ ବି ଭାବୁଛନ୍ତି କି ଏଠି ପଲିଟିକାଲ ଭ୍ୟାକ୍ୟୁମ୍ ଅଛି ଏବଂ ତାକୁ ଏକ ଜାତୀୟ ଦଳ ପୂରଣ କରିପାରିବ?
ଜାତୀୟ ଦଳ ଓଡ଼ିଶାରେ ଆଉ ଉଧେଇବ ନାହିଁ। ସେମାନେ ଯଦିଓ 55 ଲକ୍ଷ 44 ଲକ୍ଷ ଭୋଟ ପାଇଛନ୍ତି, ଦୁଇ ଜଣ ମିଶିଲେ ନବୀନ ବିଜେଡ଼ି ଭୋଟଠୁ ବେଶୀ, କିନ୍ତୁ ବିଜେଡ଼ି ଏବଂ ତାର ଗୋଟେ ବିକଳ୍ପ ଦଳ, ରିଜିଓନାଲ ଆଞ୍ଚଳିକ ଦଳ ହିଁ ଓଡ଼ିଶାରେ ଲୋକ ଖୋଜିବେ। ଲୋକ ଇତିମଧ୍ୟରେ ବିମୁଖ ହେଇଗଲେଣି ଜାତୀୟ ଦଳଠୁ ଏବଂ ଆଞ୍ଚଳିକ ଦଳକୁ ହିଁ ଲୋକ ଭୋଟ ଦେବେ।
ଓଡ଼ିଶାରେ ଅନ୍ତତଃ ଭବିଷ୍ୟତ ହେଉଛି ଆଞ୍ଚଳିକ ଦଳ।
ଆଞ୍ଚଳିକ ଦଳ।
ଆଜ୍ଞା, ଏସବୁ ଭିତରେ ଆପଣଙ୍କର ଯୋଜନା କ'ଣ? ଲୋକେ ଏହା ଚାହୁଁ ସବୁବେଳେ ଭାବନ୍ତି ଯେ ପ୍ୟାରୀବାବୁ କିଛି ଗୋଟେ ଚମତ୍କାର କରିପାରନ୍ତି, ଏ ଦକ୍ଷତା ଆପଣଙ୍କ ପାଖେ ଅଛି ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ଆପଣ ଯେତେବେଳେ ମେ 29 ଘଟଣାକ୍ରମ ପରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଲା, ଜନମୋର୍ଚ୍ଚା ଗଠନ ହେଲା, ଆପଣ ସେତେବେଳେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ମୁଁ ବ୍ରହ୍ମାସ୍ତ୍ର ଛାଡ଼ିଛି ଏବଂ ତା ଯିବ ଏବଂ ପୁରା ରାଜ୍ୟ ସରକାରଙ୍କ ମୁଖା ଖୋଲିଦେବ। କୁଆଡ଼େ ଗଲା ସେ ବ୍ରହ୍ମାସ୍ତ୍ର?
ତିନିଟା ଛାଡ଼ିଥିଲି, ଦୁଇ ଦୁଇଟି କୋଲ୍ ବିଷୟକୁ ନେଇକରି, ଦୁଇଟାରେ CBI enquiry order କରିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ସବୁ କୋଲ୍ ବ୍ଲକ୍ ଆବଣ୍ଟନ ଇସ୍ୟୁରେ କଲେ, ସବୁ ମିଶାଇ ଦେଲେ। ସବୁ ମିଶାଇ ଦେବା ଭିତରେ ତା ଭିତରେ ସେ ହଜିଗଲା। ଥାର୍ଡ଼ ବ୍ରହ୍ମାସ୍ତ୍ର ଚିଟ୍ଫଣ୍ଡ, ଯେଉଁ ଚିଟ୍ଫଣ୍ଡ ବ୍ରହ୍ମାସ୍ତ୍ର, ଯିଏ ଯାହା କହୁ, ଓକିଲକୁ ପଚାରିଲେ କହିବେ ଯେ କିଏ ତାକୁ ବ୍ରହ୍ମାସ୍ତ୍ର ଛାଡ଼ିଥିଲା। ସେ ବ୍ରହ୍ମାସ୍ତ୍ର ମୁଁ ସିଓର ଥିଲି ଯେ ନିର୍ବାଚନ ପୂର୍ବରୁ ବାଜିବ, କିନ୍ତୁ ନିର୍ବାଚନ ପୂର୍ବରୁ କଳେ ବଳେ କୌଶଳେ, ମୁଁ ସେଇଥିରେ ନବୀନ ବାବୁଙ୍କୁ ଦେବି 100ରୁ 100 ମାର୍କ, କଳେ ବଳେ କୌଶଳେ ସେ ତାକୁ ଘୁଞ୍ଚେଇ ଦେଲେ, ପ୍ରଭାବ ପକେଇକରି ଘୁଞ୍ଚେଇ ଦେଲେ ନିର୍ବାଚନ ପରକୁ। ଏବଂ ସେ ଯେତେବେଳକୁ ଫୁଟିଲା ସେତେବେଳକୁ ନିର୍ବାଚନ ସେ ତାଙ୍କର ବୈତରଣୀ ପାରି ହେଇଯାଇଥିଲେ।
ତ ପ୍ୟାରୀବାବୁ କ'ଣ କରିବେ? ଆଗକୁ ବ୍ରହ୍ମାସ୍ତ୍ର ଆଉ କିଛି ଅଛି ନା ନାହିଁ?
ପ୍ୟାରୀବାବୁ ବର୍ତ୍ତମାନ ବ୍ରହ୍ମାସ୍ତ୍ରରେ ଯିବେ ନାହିଁ। ପ୍ୟାରୀବାବୁ ବର୍ତ୍ତମାନ ପିମ୍ପୁଡ଼ି, ବିଜେଡ଼ି ଆଉ ନବୀନ ପଟ୍ଟନାୟକ ହାତୀ, କଂଗ୍ରେସ ଏମାନେ ଘୋଡ଼ା, କଂଗ୍ରେସ ଆଉ ପ୍ୟାରୀବାବୁ ତାଙ୍କର ଶକ୍ତି ଆହରଣ କରିବେ, ତୃଣମୂଳ ସ୍ତରରୁ ବିଲ୍ଡଅପ୍ କରିବେ। ଆଉ ଇଏ ସମାବେଶ ରାଲି କରି ବିଲ୍ଡଅପ୍ କରିବାର ସେ ସମୟ ନଥିଲା ସେତେବେଳେ, ବର୍ତ୍ତମାନ ସମୟ ଅଛି, ସମୟର ଉପଯୋଗ କରି ପ୍ୟାରୀବାବୁ ଚେଷ୍ଟା କରୁଛନ୍ତି ଧୀରେ ଧୀରେ, ତରତର ନାହିଁ, ଲଖେଇବେ ଗଛଟି ଯେମିତି ଗଛଟି 4 ବର୍ଷ ଭିତରେ ଫଳ ଦେବ।
ଆପଣଙ୍କର ଯେଉଁମାନେ ଶିଷ୍ୟ ବୋଲି କୁହାଯାଉଥିଲା, ଯେଉଁମାନେ କି ବିଜେଡ଼ିର ଏବେ କ୍ଷମତା କେନ୍ଦ୍ରରେ ଅଛନ୍ତି, ସେମାନେ କହୁଛନ୍ତି ପ୍ୟାରୀବାବୁଙ୍କ ପାଖରେ ନା ତ ଆଉ ଲୋକବଳ ଅଛି, ନା ବୟସ ବି ସାଥ ଅଛି, ଆପଣଙ୍କୁ 75 ବର୍ଷ ବୟସ ହେଲାଣି।
ନା ଧନ ବଳ ଅଛି।
ତ ସମୟ କିଭଳି ଆପଣ ୟୁଟିଲାଇଜ୍ କରିବେ ଏବଂ କିଭଳି ଭାବୁଛନ୍ତି ଯେ ପ୍ରକୃତରେ ପିମ୍ପୁଡ଼ି, ଆପଣଙ୍କ ଭାଷାରେ ପିମ୍ପୁଡ଼ି ବି ମାତ୍ ଦେଇପାରିବେ ହାତୀକୁ?
ମଣିଷର ଶତାୟୁ ଗୋଟିଏ ଗପ ଶୁଣିଥିବେ, ପିମ୍ପୁଡ଼ି ପଶିଗଲା ହାତୀ ଷଣ୍ଢ ଭିତରେ, ଶୁଣ୍ଢ ଭିତରେ ପଶିଗଲା ପରେ ହାତୀର କି ଅବସ୍ଥା ହେଲା, ପାଗଳ ଭଳିଆ ହେଇଗଲା। ତେଣୁ ସେ ପିମ୍ପୁଡ଼ି ବହୁତ କଥା କରିପାରେ।
ତ ଇଏ ବାଣୀ ଦେବାକୁ ଚାହୁଁଛନ୍ତି ଆପଣ ବିପକ୍ଷକୁ ଯେ ପିମ୍ପୁଡ଼ିକୁ ମଧ୍ୟ ଇଗ୍ନୋର କରନି।
ବୟସ କଥା ଯେଉଁ କହୁଛନ୍ତି, ମଣିଷ ହେଲା ଶତା, ଶୁଣନ୍ତୁ, ମଣିଷ ହେଲା ଶତାୟୁ। ଆପଣ ତ ଏପର୍ଯ୍ୟନ୍ତ ଦେଖୁଛନ୍ତି ବାଦଲଙ୍କ କଥା, ତାଙ୍କ ବୟସ କେତେ? ତାଙ୍କ ବୟସ 90 ପାଖେଇ ହେଲାଣି, ଫାର୍ମଲି ଅନ୍ the saddle, popular ବି ଅଛନ୍ତି। ତେଣୁ ଆପଣ କାହିଁକି ଗୋଟେ 75 ବର୍ଷଟା ବୟସଟା ନୁହଁ, ବୟସଟା ହେଉଛି ଫିଜିକାଲ ନୁହଁ, ବୟସଟା ହେଉଛି ଆପଣ ମନରେ ସ୍ପିରିଟଟା କ'ଣ ଅଛି।
କିନ୍ତୁ ଏକଥା ପ୍ୟାରୀବାବୁ, ଆପଣ ଯେତେବେଳେ ଜନମୋର୍ଚ୍ଚା ଆରମ୍ଭ କରିଥିଲେ ବି କହୁଥିଲେ 3 ବର୍ଷ ଭିତରେ ତ କିଛି ହେଲାନି, ଆଗକୁ କିଭଳି ଆତ୍ମବିଶ୍ୱାସ ରହିଛି ଯେ ସେନାପତି ନହେଲେ ମଧ୍ୟ ସୁପ୍ରିମ କମାଣ୍ଡର ହେଇକି ଆପଣ ଯୁଦ୍ଧକୁ ଆଗେଇ ନେବେ ଏବଂ ଜିତିବେ ମଧ୍ୟ?
ନାଇଁ, 3 ବର୍ଷ, ଆପଣ 3 ବର୍ଷ, ଆମର 3 ବର୍ଷ ହିସାବ ପାଇଁ ସେଇ ତ ସେନାପତି ବାହାରିଯିବେ, ସେଇଠୁ ସେନାପତି ବାହାରିଯିବେ, ଗୋଟେ ଗୋଟେ ବାହାରିଯିବେ, ଆହୁରି 4 ବର୍ଷ ଅଛି।
ତ ଆପଣଙ୍କ ଆତ୍ମବିଶ୍ୱାସ ଅଛି ଯେ ପ୍ରକୃତରେ ଆପଣ ବିହନ ବୁଣିଛନ୍ତି ଏବଂ ଓଡ଼ିଶା ଜନମୋର୍ଚ୍ଚାର ଯେଉଁ ବିହନ ସେ ଆଗକୁ ଉଧେଇବ?
ମୋର ନିଜର ନେତୃତ୍ୱ ଉପରେ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଅଛି ଯେ ଓଡ଼ିଶାର ଜନସାଧାରଣ ଅତି ଶୀଘ୍ର ଚେତିବେ ଯେ ହାତ ଟେକା ଉପରେ ନିର୍ଭର କରି ରହିଲେ ତାଙ୍କର ବର୍ତ୍ତମାନ ଯୌବନ ପ୍ରୌଢ଼ତ୍ୱ ସବୁ ନଷ୍ଟ ହୋଇଯିବ ଏବଂ ସେ କିଛି ପାଇବେ ନାହିଁ। ତାଙ୍କୁ କେବଳ ଯେ ଜୀବିକା, ଜୀବନ ଜୀବିକା ଦେଇପାରିବ ଏବଂ ସମ୍ମାନର ସହିତ ବଞ୍ଚିବା ପାଇଁ ବ୍ୟବସ୍ଥା କରିପାରିବ, କେବଳ ସେ ହିଁ ଓଡ଼ିଶାକୁ ରକ୍ଷା କରିପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଜି ସମୟ ଆମ ସହିତ ଆଲୋଚନା କରିଥିବାରୁ। ଏଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ମେ 29 ଘଟଣାକ୍ରମକୁ 3 ବର୍ଷ ପରେ ଅନ୍ତତଃ ସେ ଏତିକି ସ୍ୱୀକାର କରିଛନ୍ତି ଯେ ସେଦିନ ଘଟଣାକ୍ରମ ତାଙ୍କର ଏକ ଷ୍ଟ୍ରାଟେଜିକାଲି ମିଷ୍ଟେକ୍ ଥିଲା, ଭୁଲ ଥିଲା। ତେବେ ଏତିକି ଆତ୍ମବିଶ୍ୱାସ ମଧ୍ୟ ତାଙ୍କର ଅଛି ଯେ 3 ବର୍ଷ ଭିତରେ ଯାହା ନ ହୋଇପାରିଛି ଆଗକୁ ସେ କରି ଦେଖେଇବେ ଏବଂ କିଛିଟା ଚମତ୍କାର ଆଣିପାରିବେ। ଆଜିର ଆଲୋଚନା ଏଇଠି ରଖିବା। ନମସ୍କାର।
ତ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଓଟିଭିର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖିଥିଲେ, ବିଭିନ୍ନ ପ୍ରସଙ୍ଗ ଉପରେ ସେ ତାଙ୍କର ମତ ରଖୁଥିଲେ। ତ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିବୃତ୍ତି ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଯଦି ଏହା ହିଁ ସେ କଥା କହୁଛନ୍ତି, ତ ଏ କଥା ଯେ 3 ବର୍ଷ ଆଗରୁ କହିଥିଲେ ହୁଏତ ଶୋଭନୀୟ ହେଇଥାନ୍ତା। ଗଣତନ୍ତ୍ର ଭାରତରେ ସମସ୍ତେ ତାଙ୍କ ମତ ରଖିପାରିବେ, ଆଦୌ ଆପତ୍ତି ନାହିଁ କିଛି। ଆଉ ବିଜୁ ଜନତା ଦଳ କ'ଣ, ନବୀନ ପଟ୍ଟନାୟକ କ'ଣ, ସିଏ କ'ଣ, 2014 ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ଭୋଟର ବା ମତଦାତା ତାଙ୍କ ନିଜ ମତ ବ୍ୟକ୍ତ କରିଛନ୍ତି ଏବଂ ସବୁ ପ୍ରଚାର ଅପପ୍ରଚାର ଏ ସମସ୍ତ ଜିନିଷର ଗୋଟେ ଅବସାନ ଘଟିଛି। ଏବଂ ଯାହା ଦେଖିଲୁ ଆମେ 117 ସିଏ ଥିଲାବେଳେ ତା ଚାହିଁ ଅଧିକା, ଏବଂ ଓଡ଼ିଶା ଜନମୋର୍ଚ୍ଚା କଲେ, ଜନସାଧାରଣ ପାଖକୁ ଗଲେ, ଅନେକ କଥା ସେ କଲେ ଏବଂ ତାପରେ ଓଡ଼ିଶାର ଜନସାଧାରଣ ସାଧାରଣ ନିର୍ବାଚନରେ ତାଙ୍କର ବିଚାର ଦେଲେ। ଇଏ ବିଚାର ଦେଇସାରିଲା ପରେ ଯଦି ଜଣେ କହିବେ, ସେଟା ତାଙ୍କ ବ୍ୟକ୍ତିଗତ ମତ ବୋଲି ଧରାଯିବ।